ବାରହା ହତ୍ୟା କରି ମାଂସ ବିକ୍ରି ଅଭିଯୋଗରେ 3 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳର ସୁଶୀଲ ଭୋଇ, ଚନ୍ଦ୍ରଶେଖର କାଲୋ ଏବଂ ଜନାର୍ଦ୍ଦନ ଭୋଇ। କରେଣ୍ଟ ଦେଇ ଅଭିଯୁକ୍ତମାନେ ବାରହାକୁ ଶିକାର କରିଥିଲେ। ଶିକାର ପରେ କଣ୍ଡେଇକେଲାରେ ମାଂସ ବିକ୍ରି କରୁଥିବା ବେଳେ ଧରାପଡ଼ିଛନ୍ତି। ଘଟଣାର ଅଧିକ ତଦନ୍ତ କରାଯାଇ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବେଲପାହାଡ଼ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ମହାପାତ୍ର।
ଗିରଫ କରାଯାଇଛି, କଣ୍ଢେଇକେଲାରୁ ଗିରଫ କରାଯାଇଛି। ସେତେବେଳେ ସେମାନେ ବାରହା ମାଂସକୁ ଭାଗ କରୁଥିଲେ, ସେ ଟାଇମ୍ରୁ ଗିରଫ। ଦୁଇ ଜଣକୁ ସେ ଟାଇମ୍ରେ ଗିରଫ କରାହେଇଛି, ଆଉ ଜଣକୁ ରାତିରେ ପୁଣି ୟାଙ୍କର ଇନଫର୍ମେସନ୍, ଦୁଇ ଜଣଙ୍କର ଇନଫର୍ମେସନ୍ ତୃତୀୟ ବ୍ୟକ୍ତିକୁ ଗିରଫ କରାଯାଇଛି। ଏମାନେ କ'ଣ କରୁଛନ୍ତି ଯେ 11 କେଭି କିମ୍ବା 33 କେଭିର ଲାଇନ୍ଟାକୁ ସେମାନେ ଚାର୍ଜ କରୁଛନ୍ତି ବାଇଣ୍ଡିଂ ୱାୟାର ଦେଇକିରି, ଆଉ ସେଥିରେ ସେମାନେ ଯେଉଁ କ୍ଷେତକୁ ବାରହା ଆସୁଛନ୍ତି ଧାନ ଖାଇବା ପାଇଁ, ସେ କ୍ଷେତରେ ସେମାନେ ଚାର୍ଜ କରିଦେଉଛନ୍ତି। ବାରହା ଆସିଲେ ସେଠି ମରିଯାଉଛନ୍ତି।